ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏବେ ରୋଷେଇ ପାଇଁ ରେଡ଼ି ହେଲେଣି। ତ ଦେଖୁଥିବେ, ଏଇଠି ମୁଁ ଶାଗ କାଟି ଦେଇଛି ଆଜି। ଶାଗଟା କେତେ ସୁନ୍ଦର ଦିଶୁଛି, ମାତ୍ର ଖାଇଲେ କ'ଣ ଲାଗିବ ନା ଜଣାପଡ଼ିବ। ଆଉ ଏପଟେ ପରିବା କାଟି ଦେଇଛି। ଆଜି ସବୁ ମିକ୍ସ ତରକାରୀ କରିଦେବି। ଆଳୁ, ବାଇଗଣ, ବୋଇତାଳୁ, ବିନ୍ସ, ସାରୁ ଯାହା ଥିଲା ସବୁ ଘାଣ୍ଟ ତରକାରୀ ହେବ ଆଜି। ଆଜି ଶନିବାର, ସାଧା ହେବ। ଆଉ ପିଆଜ ମଧ୍ୟ ପକାଉଛି ମୁଁ। ଆଉ ଏପଟେ ଚଣା ବତୁରେଇ ଦେଇଛି। ଆଉ ଏପଟେ ଶାଗ ପାଇଁ ରସୁଣ ଆଉ କଞ୍ଚା ଲଙ୍କା, ଆଉ ତରକାରୀ ପାଇଁ ଅଦା ରସୁଣ ଛେଚି ଦେଇଛି ମୁଁ ପିଆଜ ପକାଇକି। ତ ଚାଲନ୍ତୁ ଯିବା, ତାକୁ ରୋଷେଇ ପକାଇଦେବି, ବସେଇଦେବି। ଏବେ ପ୍ରେସରରେ ବସେଇଦେବି ଘାଣ୍ଟ ତରକାରୀ। ଆଉ ଏପଟେ କଡ଼େଇରେ ଶାଗ ବସେଇବି। ଭାତ ହେଇଗଲାଣି, ଡାଲି ଅଛି ଫ୍ରିଜରେ। ତ ଦେଖିବା କିଏ କ'ଣ ଡାଲି ଖାଉଛନ୍ତି, କିଏ ପଖାଳ କ'ଣ ଖାଉଛନ୍ତି। ତ ଚାଲନ୍ତୁ ଯିବା, ଆଗ ବସେଇଦେବା ଶାଗ। ଶାଗ। ତ ଦେଖୁଥିବେ, ବିକ୍ରିରେ କ'ଣ ଗୋଟେ ଚାଲିଛି ଗୋଟେ।
କୋଲା ହୋମମେଡ୍।
ହୋମମେଡ୍ କୋଲା, ହୋମମେଡ୍ କୋଲା ଗୋଟେ କ'ଣ କଲାଣି ସିଏ। ବିକ୍ରିର ଯେତିକି ଫାଲତୁ ଜିନିଷ ଦେଖିଲେ ପୁରା ପାଗଳ ହେଇଯିବ। ତ ଦେଖୁଥିବେ, ବିକ୍ରିର ଚାଲିଛି ଲେମ୍ବୁ ପଣା। ମଝିକି ଆଣି କାଟୁନୁ ଲେମ୍ବୁଟା, ଧଡ଼ା ନେଇ କାଟୁଛୁ। ହଉ, ଲେମ୍ବୁ ପଣା ଗ୍ଲାସ୍ ଲାଗେ ପିଆ ଦେଖିବା। ଖରା ଗରମ ବି ଜୋରସେ ହେଉଛି। କାଲି ଗୋଟେ କରିଦେଇଥିଲା, ଓହୋ ସେଇଟା।
ଭଲ ହେଇଥିଲା।
ହୁଁ, ଭଲ ହେଇଥିଲା। ସେଥିରେ କ'ଣ କଳା ଜିରା ଆଉ କ'ଣ କ'ଣ ନା ପକେଇ ଦେଇଥିଲା ସେଇଟା ମୋତେ ଭଲ ଲାଗେ। ଚିନି ବି ଟିକେ ପକେଇ ନଥିଲା। ମିଠା ଟିକେ ନ ଲାଗିଲେ ଭଲ ଲାଗିବ ଖାଇବାକୁ? ଭଲସେ ବନା। ଏଇ ଭାଙ୍ଗିଦେଲା, ଗଲା। ତା ହାତରେ ଯେଉଁ କାମ କରିବ ସିଏ ପୁରା ଭାଙ୍ଗିଲା ପର୍ଯ୍ୟନ୍ତ ଯିବ। ସେ ଗ୍ଲାସ୍ ଯାହା ସେଠି ରହୁଛି ନା ନାହିଁ ଦେଖ, ସେ ପାଣି ଭର୍ତ୍ତି କରି ଘାଣ୍ଟିଲା ପର୍ଯ୍ୟନ୍ତ କେତେ ସ୍ପିଡ଼ ତା ହାତ ଗୋଡ଼, ସେ କ'ଣ ସିଏ ହେଉଛି ପଡ଼ି ଉଠି। ସେପଟେ ସାରଙ୍କର ମୋର ଡ୍ରେସିଂ ଟେବୁଲଟା ମୁଁ ଯୌତୁକରେ ଜାଣିନଥିଲି, ସେଇଟା ପୋଛୁଛନ୍ତି। ଥଣ୍ଡା ପାଣି ଟିକେ ଟିକେ। ଆଉ ଗୋଟେ ଗ୍ଲାସ୍ କଲୁନି ବାବା।
ଫାଷ୍ଟ।
ହଁ, ମୋ ପିଆଜ କ'ଣ ହେଲା? ପୋଡ଼ିଗଲା କି? ପୋଡ଼ିଗଲା କି? ଚାଲିଛି, ଚାଲିଛି, ହେଇଗଲାଣି। ପକାଇଦେବା ଶାଗ ଏଥର। ଆଉ ଏପଟେ ମଧ୍ୟ ପିଆଜ କରୁଛି ଭାଜି ହେଲେ ଅଦା ରସୁଣ ଦେବି। ଏବେ ହେଇ ଆସିଲାଣି। ଦେଖ, ଏଇଟା ଦେଇଦେଇ ପଳେଇ ଆସିବା। ତ ଲେମ୍ବୁ ପାଣି ବିକ୍ରି କରୁଛି, କେମିତି କ'ଣ ଲାଗୁଛି ଟେଷ୍ଟ କରା। ଖାଲି ତ ଫିଙ୍ଗିଲା, ଯୋଉଠି ରହିଲା ସେଠି ଫିଙ୍ଗିଲା। ଏଠି କେମିତି କଲାଣି, ପୁରା ଡାଇନିଂଟାର ଅବସ୍ଥା ନାହିଁ। ତ ସଫା କରିବା ଟାଇମ୍ ଲାଗିବ ମୋତେ। ସଫା କରିବା ସିନା, ଗରମ ଗୋଟେ ଲେମ୍ବୁ ପାଣିଟା ପିଇଲେ ଟିକେ ଭଲ ଲାଗିବ।
ଭଲ ଅଛି ଯେ ଲୁଣ ଅଧିକ ପକାଇ ଦେଉଛି, ଟିକେ କମ୍ କରିକି କରିଥିଲି। ଖରା ଗରମକୁ ଲେମ୍ବୁ ପାଣିଟା ଆଉ ଶାନ୍ତି ଲାଗିଲା। କାଇଁ ତୋର? ଚିୟର୍ସ। ଆଉ ଟିକେ ଚିନି ପଡ଼ିଥାନ୍ତା, ଖଟା ଟିକେ ଅଧିକ ଲାଗୁଛି। ସେ ଭିତରେ ତାର ଗୋଟେ କାମ ଚାଲି ଯାଉଛି ଯେ ମୁଁ କେମିତି ମୋବାଇଲଟା ବନ୍ଦ କରି ଧରି ପଳେଇ ଆସୁଛି। ପଡ଼ିଯିବ। ନାଇଁ, ପକାନା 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 ପକାନା। ଦେଖେ ଦେଖେ ଦେଖେ, ତଳ ଯାହା ପଡ଼ିଲା ସବୁ।
ମତେ ଟିକେ ପକା।
ଆରେ ସେ ଡାଇନିଂ ଟେବୁଲ୍ ସଫା କରି ଆଗ ପୋଛିକି ଆଗ। ମଞ୍ଜିଆ ରଖିଛୁ ପୁରା, ମଞ୍ଜିଆ ପିତା ପିତା ଲାଗିଲା।
ଦରକାର ଜିନିଷ।
ବଡ଼ ଏସି ତଳେ କେତେ ଲୁଣ ପକେଇଛି। ତ ଫ୍ରେଣ୍ଡସ୍, ଏବେ ତରକାରୀ ହେଇଗଲାଣି, ମାନେ ପ୍ରେସର୍ ମୁଁ ବନ୍ଦ କରିଦେଲିଣି। ଆଉ ଏପଟେ ଶାଗ ମଧ୍ୟ ହେଇଗଲାଣି, ଭାତ ତ ମୁଁ କରିଦେଇଥିଲି। ଏବେ ଚାଲନ୍ତୁ ଦେଖିବା ଏପଟେ କ'ଣ ସବୁ ଚାଲିଛି। ତ ଟାଇମ୍ ଏବେ 1 ହେଇଗଲାଣି। ବିକିର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କୁଆଡ଼େ ଗଲୁ ରେ? ଆଉ ସେପଟେ ପାଇପ୍ ପାଣି ଆସୁଥିଲା, ତ ମୁଁ ସେପଟେ ଗଛ ଉପରେ ପାଣି ଲଗେଇ ଦେଇଛି ପାଇପ୍ଟା। ଆଉ ଏପଟେ ବିକି ଦେଖୁଥିବେ, ବିକିର ରଥ। ଆର ବର୍ଷ ବି କରିଥିଲା ସେମିତି ରଥଟା ଏକା କରିକି ରଖିଦେଇଥିଲା, ଏ ପୁରା ଭାଙ୍ଗି ଯାଇଥିଲା, ତାକୁ ଆଉଥରେ ତିଆରି କରିଛି ସେ ସାଇଜ୍ରେ ସବୁ। କନା ଲଗେଇଥିଲା, ବାହାର କରିଦେଲି। କପଡ଼ା ଲଗେଇ ଦେଇଥିଲା, ସେ ବାହାର କରିଛି। କ'ଣ କ'ଣ କାମ ଚଲେଇଛି ତାର। ଏଇଠି ଦେଖୁଥିବେ, ଏଇଟା ହେଉଛି ତାର ଓଲଟ ଶୁଆ ଯେଉଁ କହୁଛନ୍ତି, ରଥରେ ଲାଗୁଛି।
ଗୋଟେ ଲାଗିନି ବାହାରି।
ହେଲା, ଆଉ ଗୋଟେ ସାଇଡ଼୍ ଲଗେଇବ ସେ, ତିଆରି ଚାଲିଛି ରଥ। ଆଉ ଏପଟେ ବାନା ଲାଗିଲା ଆଜି। ହଉ, ଯୋଉଟା ହେଉଛି କପଡ଼ା ତ ଲଗେଇଛୁ। ଆଉ ଏଇଟା ରଥର କପଡ଼ା ଦେଖୁଥିବେ ତାର। ସେ ସବୁ ନିଜେ ତିଆରି କରିଛି ହାତରେ ଏସବୁ ଜିନିଷ ସବୁ ନିଜେ କପଡ଼ା ଆଣି ଲେସ୍ ଲଗେଇ। ଏଇ ଯେଉଁ ଏଇ ଜିନିଷ ଯାହା ହେଉଛି ଆଟା ସବୁ ଆଟାରେ ଚିତ୍ର କରିକିରି ମାରୁଛି, ଅଠା କରିକି ମାରୁଛି। ଆଉ ଏଇ ସବୁ ମିରର ମଧ୍ୟ ସେ ନିଜେ ଲଗାଉଛି ହାତରେ ପୁରା ଅଠା ଲଗେଇକିରି। କପଡ଼ା ମଧ୍ୟ ସାଇଜ୍ରେ ସବୁ କାଟୁଛି ମଧ୍ୟ, ଲେସ୍ ବି ଦେଖୁଥିବେ ସବୁ ଲାଗିଛି ସବୁ। ଆଉ ଦୁଇ ସାଇଡ଼୍ ମଧ୍ୟ ଯାହା ଲାଗିଛି, କ'ଣ ବଲ୍ ଦୁଇଟା ଝାଲର କହିଲା ଲାଗିଛି। ଏବେ ଆଉ ଥରେ ଅଠା ମିରର ସେ କେତେ ଟଙ୍କାର କ'ଣ ସବୁ କିଣିକି ତା ସେ ଧରିକି ଆସୁଛି, ମିରର ଧରିକି ଆସିଲାଣି। ଆଉ ରଥର ଏ ଚାରି ସାଇଡ଼୍ ଦେଖୁଥିବେ, ଏଇଟା କ'ଣ କହୁଛନ୍ତି?
କୋଉଟା ଏଇଟା?
ହୁଁ, ଠାକୁର।
ଏଇଟା ବାଉଣ୍ଡ୍ରି।
ହଁ, ବାଉଣ୍ଡ୍ରିଟା ସେଇଟା।
ଏଇଟା ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା ଦୁଇଟା ଦୁଇ ସାଇଡ଼୍ ବସିଛନ୍ତି।
ଜୟ ବିଜୟ।
ଜୟ ବିଜୟ। ଆଉ ଏପଟେ ବାଉଣ୍ଡ୍ରି ହଲ୍ରେ ସାଇଡ଼୍ରେ ମିରର ସବୁ ଲଗା ଚାଲିଛି ସବୁ। ଠାକୁର କ'ଣ ମୁହଁ ଦେଖିବେ କି ନାହିଁ ତ? ଠାକୁର ସାମ୍ନାକୁ ଅନେଇ ଆଗ ଲୋକ ଯିଏ ଦେଖିବ ସେ ମୁହଁ ଦେଖିବ, ଯିଏ ରଥ ଦେଖିବ। ତ ଏମିତି ସିଏ ଟ୍ୟୁସନ୍ ସ୍କୁଲ ତ ସ୍କୁଲରୁ ଟ୍ୟୁସନ୍ ଆସିଲା ପରେ ତାକୁ ଯାହା ସମୟ ମିଳୁଛି ସେ ରଥ କାମରେ ଲଗେଇ ଦେଉଛି ସେ କାମଟାକୁ, ଟାଇମ୍ଟାକୁ ଟିକେ। ଚକ ଲାଗିକି ରଥ ହେଇଛି।
ଚକ ଲାଗିଲେ ତ।
ଚକ ଲାଗିକି ରଥ ଦେଖୁଥିବେ, ବିକିର ରଥ। ଆଉ ଏପଟେ ଦେଖୁଥିବେ ତା ଠାକୁର ତ ଦେଖେଇଥିବି ମୁଁ କେତେ ଥର ଏଠି ବସେଇଛି ସେ। ଏଇଟା ସ୍ନାନ ମଣ୍ଡପ ତାର ଉପରେ ଅଛି ଯେଉଁ। ଆଉ ଏଇଟା ଏବେ ନୀଳଚକ୍ର ତିଆରି କଲା ଏମସିଲରେ ନା? ଏମସିଲରେ ତିଆରି କଲା ଏବେ ନୀଳଚକ୍ର, ଏଇଟା ଲଗେଇବ ସେ ଉପରେ। ଏମିତି କ'ଣ କ'ଣ କରିଥାଉଛି ବସିକି ସିଏ ଗୋଟେ ତାର। ଆଉ ତାକୁ ସବୁ ଏ ଜିନିଷରେ ଇଣ୍ଟରେଷ୍ଟ, ଖୁସି ଟିକେ କରିବା ପାଇଁ ହେଲେ ନାଇଁ। ମୋର ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି ଏ ଜିନିଷ ଯାକ। ଏତେ ଗହଳି କରିଦେଉଛି, କେଉଁଠି କେତେ କାଗଜ କାଟୁଛି, କେଉଁଠି କ'ଣ ଫିଙ୍ଗା ଫୋପଡ଼ା କରୁଛି, କେଉଁଠି କଇଁଚି ଧରିକି ଆସି ଫୋପାଡ଼ି ଦେଉଛି। ତ ରଥଯାତ୍ରା ହେଲେ ମୁଁ ଦେଖେଇ ଆପଣମାନଙ୍କୁ ବ୍ଲଗ୍ରେ କେମିତି ରଥ ଝିକା ହେଉଛି ନାଇଁ।
ସ୍ନାନ ଯାତ୍ରା ଫାଷ୍ଟ ହବ।
ସ୍ନାନ ଯାତ୍ରା, ରଥଯାତ୍ରା ସବୁ ହେବ। ତେବେ ଦେଖୁଥିବେ ମୁଁ ବାଡ଼ି ଦେଲିଣି ଖାଇବା ପାଇଁ ସମସ୍ତଙ୍କର। ଏଇଟା ହେଉଛି ଘାଣ୍ଟ ତରକାରୀ ଆଉ ଶାଗ, ଦହି ପଖାଳ, ଆଉ ଏଇଟା ବିକିର ଦହିଟା। ଏଇଟା ମୋ ଭାତ, ତରକାରୀ, ଶାଗ ତ ଦେଖିଥିବେ କରିଥିଲି ମୁଁ ଆଜି। ଆଉ ଏଇଟା ଆମ୍ବ ଥୁଆ ହେଇଛି, ଯାହା ଇଚ୍ଛା ଯିଏ ଯେତେବେଳେ ଆମ୍ବ ନେଇକି ଖାଇପାରିଲା। ଆଉ ଏଇଟା ହଜବେଣ୍ଡଙ୍କର ଭାତ, ଶାଗ, ପାଣି ସବୁ ଥୁଆ ହେଲାଣି। କାଇଁ ଆସ, କୁଆଡ଼େ ଗଲୁ ବିକି? କାଇଁ କୁଆଡ଼େ? ଏଇଠି ଅଛି।
କ'ଣ କରୁଥିବ ତାର ଗୋଟେ, ସେ କେଉଁଠି ରହି ରହି କ'ଣ ଗୋଟେ ଗୋଟେ କରିଥାଉଛି କାମ ଗୋଟେ ଗୋଟେ। କ'ଣ କରିଥିବ, କେଉଁଠି ହାତ କାଟି ଦେଇଥିବ କି ସିଏ କେଉଁଠି ପଡ଼ିଯାଇଥିବ, ନହେଲେ କେଉଁଠି ପାଣି ଘାଣ୍ଟୁଥିବ, କାଦ କରୁଥିବ ଘର। ବନ୍ଦ କର ପାଇପ୍, ହାତ ପୋଛେ। ସେ ହାତ ନ ପୋଛିଲେ ସବୁ ଘର ଯା ପାଣି ପକାଇବ ସବୁ। ପୋଛେ ପୋଛେ, ସେ କପଡ଼ା ପୋଛେ।
ଆସା ଆସା ଆସା, ଦା ଦା ଦା।
ଏତେ ଜୋରସେ ବାହାରେ ଖରା ହେଉଛି। ପଖାଳଟା ଭଲ ଲାଗୁଛି ଖାଇବାକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ହେଲାଣି ଏବେ 5ଟା ଅଧା ହେଲାଣି। ସବୁ ଶୋଇ ଶୋଇକିରି ଉଠିଲୁ 5ଟା ବେଳକୁ। ତ ବିକି ପଳେଇଲାଣି ଏବେ ଟ୍ୟୁସନ୍କୁ। ଆଉ ଏତେ ଜୋରସେ ଗରମ ଆଜି, କହିବାନି, ସମ୍ଭାଳିବନି। ଆଉ ସାର୍ ମଧ୍ୟ ପଳେଇଲାଣି ବାହାରେ ତାଙ୍କର କୁଆଡ଼େ କାମ ପାଇଁ ହେଲି। ତ ମୁଁ ଭାବୁଛି ଯାଉଛି ଛାତ ଉପରକୁ ଟିକେ ଯିବି, ଟିକେ ଫ୍ରେଶ୍ ଲାଗିବ ଟିକେ ବସିଲେ। ଟିକେ ଶୋଇ ପଡ଼ିଗଲେ ଦେହଟା ପୁରା ଭାରି ହେଇକି ଓଜନିଆ ଲାଗୁଛି ପୁରା। ଛାତ ଉପରେ ଯାଉଛି ଟିକେ ବସିକି ଆସିଲେ ଟିକେ ଫ୍ରି ଲାଗିବ। ଆସିଲା ପରେ ସଞ୍ଜ ଧୂପ କ'ଣ ଦେବି। 5:30 ରାତି, ଖରା ଦିନ ନା, 6:30 ଯାଏଁ ପୁରା ଉଜ୍ଜଳ ଥାଉଛି। ଆଉ ବାସନ ମଜା ଧୁଆ ମଧ୍ୟ କରିଦେଇଛୁ, ଘର ଝାଟୁଆ, ବାସନ ମଜା ସବୁ କାମ ସରିଯାଇଛି। ଟିକେ 10-15 ମିନିଟ୍ ବସି ଆସିଲେ ଟିକେ ଫ୍ରେଶ୍ ଲାଗିବ ମୁଡ଼ଟା ଟିକେ। ତ ଦେଖୁଥିବେ, ମୁଁ ପଳାଇ ଛାତ ଉପରୁ। ଛାତ ଉପରୁ ଆସୁ ଆସୁ ମାଙ୍କଡ଼ମାନଙ୍କ ଯାତ୍ରା ଚାଲିଛି ଏଠି। ସମାନ ପାଣି ଟାଙ୍କି ଉପରେ ବସିଛି। କେତେ ମାଙ୍କଡ଼ ସେପଟେ ବୁଲୁଛନ୍ତି। ଇଆଡ଼େ ଆସିଲାଣି। ଆ ଚା ପିଇବ ପୁରା। ଚା କରୁଛୁ ଲୋ, ପିଅ। ମାଙ୍କଡ଼ କହୁଛି। ହେଇଠି ଆଇଲାଣି କୁହ କହୁଛି। ସେ କ୍ୟାମେରାଟା ଦେଖିଦେଇ ଭଲକି ପଳେଇଲା। ଏଇଟା ଉପରେ ଦେଖ ଦେଖ, କେତେଟା ବସିଛି ଆହୁରି। ଏଇଟା ଦେଖେ କ'ଣଟା ଭାବି ଡରି ପଳଉଛନ୍ତି ଆହୁରି। ତ ଫ୍ରେଣ୍ଡ, ଦେଖୁଥିବେ ମୋର ସଞ୍ଜ ଧୂପ ଦିଆ ସବୁ ସରିଲା। ଆଉ ଏପଟେ ମୁଁ ଆସିଲି। ଓହୋ, ହାୱା ହେଲା ପରେ ଆଜି ଚଣା ଆସିଲେ, ମାନେ ବାଦାମ ଯେଉଁ କହୁଛନ୍ତି, କଞ୍ଚା ବାଦାମଟା ଏଇଟା। ଆକୁ ଲୁଣ ଦେଇକିରି ବସେଇଛି ସିଝିବା ପାଇଁ। ସିଝିଲେ ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆସିଲେ ମଧ୍ୟ ସେମାନେ ସବୁ ଖାଇବେ। ଯାଇଛନ୍ତି ଟିକେ ତ ଆସିଲା ବେଳକୁ 8ଟା 8:30 ହେଇଯାଉଛି। ତ ସାଙ୍ଗମାନେ, ଏଠି ଦେଖୁଥିବେ ଚଣା ପୁରା ସିଝିଗଲାଣି। ଆଉ ମୁଁ ଆକୁ ବାହାର କରିଦେଇଛି, ଟିକେ ଥଣ୍ଡା ହେବ। ଆସିଲେ ହଜବେଣ୍ଡ ଆଉ ମୁଁ ମୋ ଦୁଇ ଜଣ ପାଇଁ ବାଢ଼ିକି ଥୋଇ ଦେଇଛି, ବାହାର କରିଦେଇଛି। ଟିକେ ଥଣ୍ଡା ହେଲେ ଖାଇବୁ। ଟାଇମ୍ ହେଲାଣି 7:40 ଏବେ। ବିକି ତ ଆସିଲା ବେଳକୁ 8:30 ହେଇଯାଉଛି। ତ ଆମେ ଖାଇଦେଇଛୁ, ତାର ଅଛି, ସେ ପଛେ ଖାଇବ ଆସିଲେ। ଆଉ ରୋଷେଇ କ'ଣ ବନେଇବା ଦେଖିବା।